ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ବଡ଼ ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି। 15 ଦିନର ଅଣସର ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ରାତି 11:30 ଯାଏ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସମୟକୁ ବଢ଼ାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପରିମାଣିକ ଦର୍ଶନ 2:30ରୁ 3:30 ସରିବା ପରେ ସର୍ବସାଧାରଣ ଦର୍ଶନ 3:30ରୁ 4:30 ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର ହୋଇଥିଲା। ହେଲେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆଉ ଏହାରି ଭିତରେ ଦୁଇ ଭକ୍ତଙ୍କ ଭକ୍ତିକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ। ଫୁଲରେ ସଜେଇ ହେଲା ଶ୍ରୀମନ୍ଦିର। ଫୁଲରେ ସୁସଜ୍ଜିତ କଲେ ଶ୍ରଦ୍ଧାଳୁ। ଭକ୍ତର ଭକ୍ତିର ଏ ହେଉଛି ଏକ ନିଆରା ନିଦର୍ଶନ। ସୁସଜ୍ଜିତ ଫୁଲରେ ଝଲସି ଉଠୁଛି ବଡ଼ ଠାକୁରଙ୍କ ମନ୍ଦିର। ଆପଣ ଦେଖୁଥିବା ଏହି ସାଜସଜ୍ଜା ମନ୍ଦିର ପ୍ରଶାସନ ପକ୍ଷରୁ ହୋଇନି, ବରଂ ମନ୍ଦିରକୁ ଫୁଲରେ ସଜାଉଛନ୍ତି ଦିଲ୍ଲୀର ଜଣେ ଭକ୍ତ କେ କେ ଶର୍ମା। ଏଥିପାଇଁ ସେ ଦିଲ୍ଲୀରୁ 200 ଜଣ କାରିଗର ଆଣି ପ୍ରାୟ 20 ଟ୍ରିପ୍ ଫୁଲରେ ମନ୍ଦିର ସଜାଉଛନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା ସମେତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବା ଯାଏ ସବୁଦିନ ମନ୍ଦିରକୁ ଫୁଲରେ ସଜାଇବେ କେ କେ ଶର୍ମା।
जगन्नाथ जी की कृपा से सेवा का मौका मिला है और यहाँ के हमारे लोकल जो हमारे फ्रेंड हैं सज्जन कुमार जी, उन्होंने मेरे से पूछा कि आप रथ यात्रा में फूलों के श्रृंगार की सेवा करोगे क्या? मैंने उसी टाइम जवाब दिया, मैंने प्रभु की इच्छा है तो जरूर होगी।
ଭକ୍ତର ଭକ୍ତି ଆଗରେ ହାର ମାନିଛି ବୟସ। 80 ବର୍ଷୀୟ ବୃଦ୍ଧଙ୍କ 230 କିଲୋମିଟରର ପଦଯାତ୍ରା। ହାତରେ ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି, ମୁହଁରେ ଜୟ ଜଗନ୍ନାଥ ନାରା। ଆଗକୁ ଆଗକୁ ବଢ଼ି ଚାଲିଛନ୍ତି 15 ଜଣ ଶ୍ରଦ୍ଧାଳୁ, ଯାହାଙ୍କ ଭିତରେ ଅଛନ୍ତି 80 ବର୍ଷୀୟ ବଂଶୀଧର ତରାଇ। ହାତରେ ଆଉ ଗୋଟିଏ ଦିନ, ପହଞ୍ଚିବାକୁ ଅଛି ଶ୍ରୀକ୍ଷେତ୍ର। ବଡ଼ ଠାକୁରଙ୍କ ରଥଯାତ୍ରା ଦେଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବାଙ୍ଗରକୁଆ ଗାଁରୁ ବାହାରିଛନ୍ତି ଶ୍ରଦ୍ଧାଳୁଙ୍କ ଏହି ଦଳ। ବାଙ୍ଗରକୁଆରୁ ପୁରୀ ପ୍ରାୟ 230 କିଲୋମିଟର ରାସ୍ତା। ହେଲେ ଶ୍ରୀଜଗନ୍ନାଥଙ୍କ ଡୋରି ଆଗରେ ଇଏ ଦୂରତା କ'ଣ?
ଠାକୁରଙ୍କ କୃପା, ଜଗନ୍ନାଥଙ୍କ କୃପା, ଚାଲି ଚାଲିକା ଯାଉଛୁ। ଆଉ 12 ବର୍ଷ ହେଲା। ହଁ, 12 ବର୍ଷ ଆଜ୍ଞା। ଠିକ୍ ଟାଇମ୍ ରଥଯାତ୍ରା ଦିନ ସକାଳେ ପହଞ୍ଚି ଯାଉ।
ଠାକୁରଙ୍କ ଦ୍ୱାରା 10 ବର୍ଷ ହେଲା ମୁଁ ଚାଲିକି ପୁରୀ ଯାଉଛି। ମାନେ ସବୁବେଳେ ମୁଁ ପୁରୀ ଯାଉଛି। ବର୍ଷା ହେଲେ କ'ଣ, ବର୍ଷା ନହେଲେ ବି ଯାଉଛି। କିନ୍ତୁ କୌଣସି କଷ୍ଟ ଫଷ୍ଟ କିଛି ନାହିଁ। ଠାକୁରଙ୍କ ମହିମାରୁ ଭଲରେ ଯାଇ ପୁରୀରେ ପହଞ୍ଚି ଠାକୁର କାଳିଆ ଦର୍ଶନ କରି, ରଥ ଟାଣି, ପୁଣି ଠାକୁରଙ୍କ ପାଖରୁ ଠାକୁରଙ୍କ ପ୍ରଣାମ କରି ବୁଲିବାଲିକି ଆସି ଘରେ ପହଞ୍ଚୁ। କିଛି କଷ୍ଟ ଜଣାପଡ଼େ ନା କି କିଛି ଆମକୁ ବାଧେ ନା। ଆମେ ଆସି ଘରେ ପୁଣି ଆମ କାମ ଆମେ ନିଜେ କରିପାରୁ, କିଛି ଅସୁବିଧା ନାହିଁ। ଆମେ ଯାଉଛୁ, ଠାକୁରଙ୍କ ଦୟା ରହିବ, ଆମେ ଏରକମ ଆଉ କିଛି ଦିନ ଚାଲିବୁ ବୋଲି ଭାବିଛୁ।
ଆଉ ଏସବୁ ଭିତରେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରଥଯାତ୍ରା ସମୟରେ ଶୃଙ୍ଖଳିତ ରଥଟଣା ପରମ୍ପରାକୁ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ମକଡ୍ରିଲ୍ ମଧ୍ୟ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ରାଜନଗରରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।